ଏଭଳି କିଛି ଥିଲା ଘଟଣା ସମୟର ଦୃଶ୍ୟ। ଯୁବକ ଜଣକ ଜାଣିନଥିଲେ ହାତରେ ଯେଉଁ ଲୁହା ପାଇପ୍ ଧରିଥିଲେ ତାହା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା, ଆଉ 11 କେଭି ବିଦ୍ୟୁତ୍ ତାର ଜୀବନ ନେଇଯାଇଥିଲା କଲେଜ ଛାତ୍ରଙ୍କର। ଆଜ୍ଞା ହଁ, ଗଣେଶ ପୂଜାରେ ଘଟିଯାଇଛି ଏଭଳି ଏକ ଦୁର୍ଘଟଣା। କଟକ ନରାଜରେ ଗଣେଶ ପୂଜାରେ ଘଟିଛି ଏଭଳି ଏକ ଅଘଟଣ, ଯେଉଁଥିରେ ଚାଲିଯାଇଛି ଜୀବନ। ତେବେ ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି ନେବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ 3 ଜଣ ଛାତ୍ର, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ଚିତ୍ରରୁ ଜଣାପଡ଼ୁଛି, ସବୁ ଛାତ୍ରଛାତ୍ରୀ ଥିଲେ ଗଣେଶ ପୂଜାର ଏହି ମାହୋଲରେ ମସଗୁଲ, ଆଉ ଯେଉଁଥିପାଇଁ ସେମାନେ ଜାଣିନଥିଲେ ଯେ ମୃତ୍ୟୁ ଅପେକ୍ଷା କରି ରହିଛି। ହାତରେ ପାଇପ୍ ଧରିଥିଲେ ଆଉ ଯେଉଁଥିରେ ଏକ ପତାକା ଲାଗିଥିଲା, ହେଲେ ଜାଣିନଥିଲେ ଯେ ଯେଉଁ ହାତରେ ଲୁହା ପାଇପ୍ଟି ଧରିଛନ୍ତି ତାହା ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ତା ଦେଇ ବିଦ୍ୟୁତ୍ ଗତି କରେ। ଆଉ ଏକ ଉନ୍ମାଦନାରେ ଯୁବକ ଜଣକ କିଛି ଏଭଳି ଢଙ୍ଗରେ ପାଇପ୍ ବୁଲେଇଥିଲେ ଏବଂ ହାତରେ ଯେତେବେଳେ ଧରିଥିଲେ ତ ସେହି ସମୟରେ ତାର ଲାଗି ଏଭଳି କିଛି ଘଟିଥିଲା ଅଘଟଣ। ତେବେ ମୂର୍ତ୍ତି ଆଣିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ସ୍ୱାଗତ, ଯେଉଁ ଉନ୍ମାଦନା ଥିଲା, ତାହା ମାତ୍ର କିଛି ସମୟ ଭିତରେ ହିଁ ପାଣି ଫୋଟକା ଭଳି ମିଳେଇ ଯାଇଥିଲା ଏବଂ ଯାହାଫଳରେ ଗାଡ଼ି ପାଖରେ ଥିବା ଅନେକ ଛାତ୍ରଛାତ୍ରୀ ବି ଆହତ ହୋଇଥିଲେ। ତେବେ ବିସର୍ଜନ ହେଉ କିମ୍ବା ପୂଜା ହେଉ ବା ଯେକୌଣସି ପାର୍ବଣ ସମୟ, ଏଭଳି ପ୍ରୋସେସନ ସମୟରେ ବିଦ୍ୟୁତ୍ ତାର ପ୍ରତି ଯତ୍ନବାନ ହେବା ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ପିଲାମାନେ ବେଳେବେଳେ ଜୋସ୍ରେ ହୋସ୍ ହରାଇ ବସନ୍ତି, ଆଉ ଯାହାଫଳରେ ଏଭଳି ଦୁର୍ଘଟଣାମାନ ଘଟିଯାଏ। ତେବେ ଆପଣଙ୍କୁ ଏ ଭିଡ଼ିଓ ଦେଖାଇବାର କେବଳ ଏତିକି ହିଁ ଅର୍ଥ ଯେ ଆପଣ ଏଭଳି ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।